ନିଶା ମହାରଣା ଦିଦି।
ଦିଦି ନୁହଁ, ନିଶା ଦିଦିର ଆରଟା।
अबे साले।
ସେ ବି ଠିକ ଅଛନ୍ତି। ତାଙ୍କ ପ୍ରଫେସନ ଅଲଗା, ମୋ ପ୍ରଫେସନ ଅଲଗା।
ମୁଁ ଆଜି ଜାଣିଲି ନଙ୍ଗଳା ହେଇ ନାଚିବାକୁ କହନ୍ତି ପ୍ରଫେସନ। ଜଣଙ୍କର ହୋଲସେଲ ପ୍ରଫେସନ, ଜଣଙ୍କର ହୋଲସେଲ ପ୍ରମୋଟ ପ୍ରଫେସନ।
समझ
ମିକ୍ସ କୁଇନର କମେଣ୍ଟ ବକ୍ସକୁ ତମେ ଯିବ, ଗଙ୍ଗା ଗାଧେଇବା ପାଇଁ ପଡିବ। ଏମିତି କିଛି କଣ୍ଟେଣ୍ଟ ବନାଅ, ଲୋକମାନେ ବାଧ୍ୟ ହେବେ ତମମାନଙ୍କୁ ଗାଳି ଦେବା ପାଇଁ।
अबे साले।
ପ୍ରଫେସନ ଏମିତି କରିବା ହେଲେ ନ୍ୟୁଜ ବାଲାଙ୍କର ପ୍ରଫେସନ କଣ ନା କା ଛାଇଆ ଦ୍ୱାରରେ ଗଣ୍ଠି ପଡ଼ିଯାଇଛି, ଚାଲ ଆମେ ଦେଖେଇବା ଗଣ୍ଠିଟା କେମିତି ପଡ଼ିଲା ଆଉ କାହିଁକି ପଡ଼ିଲା। କା ଝିଆରୀ କା ପୁତୁରା ସାଙ୍ଗରେ ପଳେଇଲା, କେମିତି ଗଲା, ଦୋକରି ବାଟେ ଗଲା ନା ଝରକା ବାଟେ ଗଲା।
पूछता है सारा भारत।
ହଉଛି ଆମ ଓଡ଼ିଶାର ନ୍ୟୁଜ ବାଲା। ଆମ ରାଜ୍ୟରେ କଣ ଲୋକ ନାହାନ୍ତି? ଜ୍ଞାନୀ ଲୋକ ନାହାନ୍ତି ନା ଗୁଣୀ ଲୋକ ନାହାନ୍ତି ନା ସ୍ୱାଧୀନତା ସଂଗ୍ରାମୀ ନାହାନ୍ତି? ହେଲେ ସେମାନଙ୍କ ପାଖକୁ କେବେ ଯାଇପାରନ୍ତିନି। ଆମ ରାଜ୍ୟରେ ବହୁତ ଗରିବ ଲୋକ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ମେଡିକାଲ ସେବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଖରେ ଏମାନେ ପହଞ୍ଚି ପାରୁନାହାନ୍ତି। ଏମାନେ କେବଳ ଏଇ ନଙ୍ଗୁଳିମାନଙ୍କ ପାଖକୁ ଆସି ପହଞ୍ଚନ୍ତି। ଏମାନଙ୍କ ପାଖରୁ ଭ୍ୟୁ ମିଳିବ, ଟିଆରପି ମିଳିବ। ଏ ହେଉଛି ଆମ ଓଡ଼ିଶାର ଗଣମାଧ୍ୟମର ବ୍ୟବସ୍ଥା। ନଙ୍ଗଳିମାନଙ୍କ ପାଖକୁ ଯିବେ, ତାଙ୍କ ସାଇଜ ପଚାରିବେ, ତାକୁ କୋଉ ଜାଗାରେ କେତେବେଳେ କୋଉ ସମୟରେ ଖସିଲା। ଲଜ୍ଜା ଲାଗୁନି ତମକୁ? ତମେ ଗୋଟା ଗଣମାଧ୍ୟମ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସ୍ତମ୍ଭ ନା ମୋ ଆରଟା।
अबे साले।
ଧନ୍ୟ ତୁମେ ନ୍ୟୁଜ ବାଲା, ଧନ୍ୟ ତୁମେ ଗଣମାଧ୍ୟମ। ଲୋକମାନଙ୍କ ପାଖରେ ପହଞ୍ଚି ପାରୁନା, ଲୋକମାନଙ୍କ ସୁବିଧା ବିଷୟରେ ଜାଣିପାରୁନା, ଲୋକମାନଙ୍କୁ ଅନ୍ୟାୟ କରାଯାଉଛି, ଅତ୍ୟାଚାର କରାଯାଉଛି, ସେମାନଙ୍କ ପାଖରେ ତମେ ପହଞ୍ଚି ପାରୁନା। ହେଲେ ଏଇ ନଙ୍ଗୁଳି ମାନଙ୍କ ପାଖରେ ପହଞ୍ଚି ପାରି ସେମାନଙ୍କ ଇଣ୍ଟରଭ୍ୟୁ ନଉଛ, ତାଙ୍କର କୋଉ ପ୍ରକାର ପ୍ରଫେସନ ତମେ ଦେଖଉଛ ଲୋକମାନଙ୍କୁ। ତମମାନଙ୍କୁ ଧନ୍ୟବାଦ। ମନ ତ ହଉଛି 3.5 ଅକ୍ଷରିଆ ଶୋଧିବା ପାଇଁ, ହେଲେ ଶୋଧି ପାରୁନାହିଁ।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं
ଭଲ କରି ଶୋଧିବି ଦେ।